କାହିଁକି ଆଜି ଏତେ ଲୋକ ଏତେ ସଂଖ୍ୟାରେ ବାହାରିଛ? କୁଆଡ଼େ ଯାଉଛନ୍ତି?
କାମ ଯାଉଛି ସାର୍ ଆମେ।
କୁଆଡ଼େ?
ବିଜୟୱାଡ଼ା।
କି ପାଇଁ ଯାଉଛନ୍ତି?
ଏଠି କାମ ଦାମ କିଛି ମିଳୁନି, ଖାଇବାକୁ ମିଳୁନି, ପଇସା ପତ୍ର କିଛି ମିଳୁନି। ମଦ ପିଇକି ବୁଲିଲୁ ନା ଚୋରି କରିବୁ। ନେତା ଭୋଟ ଦେଲେ ବି ଜିନ୍ଦାବାଦ ଜିନ୍ଦାବାଦ କରୁଛନ୍ତି, ଲାଷ୍ଟକୁ ଡାଲି ଭାତ ଧରିବି, ଡାଲି ଭାତ ବି ଦେଉନାହାନ୍ତି। ସେଥିପାଇଁ ଆମେ ବାହାରକୁ ଯାଉଛୁ। କାମ ଦାମ କିଛି ନାହିଁ, ଗାଁରେ ଖାଲି ଟଟାରେ ବସି ବସି।
ଆଚ୍ଛା, ଏଠି କାଶୀପୁର ବ୍ଲକରେ କେତେ ବର୍ଷ ହେଲାଣି କାମ ନାହିଁ ବୋଲି କହୁଛନ୍ତି?
ପିଲା ଛୁଆ ଫ୍ୟାମିଲି ଧରି। କାଶୀପୁର ବ୍ଲକ।
ହଁ, ଆପଣଙ୍କର ପରିଚୟ ଦେବେ, କୋଉ ଗାଁ?
କାଶୀପୁର।
ନା କ'ଣ?
ସୁରେଶ ଚନ୍ଦ୍ର ନାୟକ।
ଆଚ୍ଛା, ଆଜି ଏତେ ଲୋକ ବାହାରିଛନ୍ତି, ମହିଳା ପୁରୁଷମାନେ, କୁଆଡ଼େ ବାହାରିଲେ ଏଇଟା?
କାମକୁ ଯାଉଛୁ ସାର୍।
କୁଆଡ଼େ?
ବିଜୟୱାଡ଼ା ଯାଉଛୁ।
ଆଚ୍ଛା।
ଆନ୍ଧ୍ରପ୍ରଦେଶ।
ଆଚ୍ଛା, ଏଇଠି କାମ ନାହିଁ କି? କାଶୀପୁର ବ୍ଲକରେ କାମ ନାହିଁ କି? ଆପଣମାନଙ୍କୁ କାମ ମିଳୁନାହିଁ କି?
ନାଇଁ, କାମ ଦାମ ମିଳୁନାହିଁ, ତେବେ ଯାଉଛୁ ଆମେ ଫ୍ୟାମିଲି ଯାକ ଯାଉଛୁ।
ଆଚ୍ଛା, କେନ୍ଦ୍ର ସରକାରଙ୍କର NRGS MNREGA କାମ ଅଛି, ଯେଉଁଟାକି ଶ୍ରମିକମାନଙ୍କୁ କାମ ଦିଆହେଉଛି।
ମିଳୁନାହିଁ ଆମକୁ, କିଛି।
ମେଗା ପ୍ରୋଜେକ୍ଟ ଅଛି, ଉତ୍କଳ ଆଲୁମିନା ଏଡ଼େ ବଡ଼ କମ୍ପାନୀ ଅଛି, ଆପଣମାନଙ୍କୁ କିଛି କାମ ମିଳୁନାହିଁ କି?
ସେଥିପାଇଁ ଆମେ ଯାଉଛୁ।
ଆଚ୍ଛା, ଏ କାମ କରିବା ପାଇଁ ପ୍ରଥମ କରି ଯାଉଛନ୍ତି ନା କେତେ ବର୍ଷ ହେଲାଣି ଯାଉଛନ୍ତି?
ନାଇଁ, ଆମେ ଏଇଟା ପ୍ରଥମ ଥର ଯାଉଛୁ।
ନାଇଁ ସାର୍, ଆମେ ତିନି ଥର ଗଲୁ। କାମ ଯାଉଛୁ ସାର୍।
କୋଉଠିକୁ କାମ ଯାଉଛନ୍ତି?
ବିଜୟୱାଡ଼ା ଯାଉଛୁ।
ବିଜୟୱାଡ଼ା। ଆଚ୍ଛା, କାମ କ'ଣ ପାଇଁ ବିଜୟୱାଡ଼ା ଯାଉଛନ୍ତି? ଏଇଠି କାଶୀପୁରରେ ଆପଣଙ୍କର କାମ ମିଳୁନାହିଁ କି?
ଭବିଷ୍ୟତରୁ କାମ ନାହିଁ, କିଛି ନାହିଁ ସାର୍। ହେଲେ ପିଲା ଛୁଆକୁ କିଛି ଭବିଷ୍ୟତରୁ କିଛି ସୁବିଧା ନାହିଁ। ସେଥିପାଇଁ ପେଟ ପୋଷିବା ପାଇଁ, ପିଲା ଛୁଆ ଭବିଷ୍ୟତ ପାଇଁ ଆମେ କାମ ଯାଉଛୁ।
କାମ ଯାଉଛୁ।